ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କେନକେବା ଗ୍ରାମ ଲିଖିରାଜ ମନ୍ଦିରରେ ମହା ଆଡ଼ମ୍ବରରେ ମହାଶିବରାତ୍ରି ମେଳା ଅନୁଷ୍ଠିତ ହୋଇଯାଇଛି। ମଧ୍ୟମପୁର ଗ୍ରାମ ପଞ୍ଚାୟତ ବାସୀ ଭକ୍ତବୃନ୍ଦଙ୍କ ଦ୍ୱାରା କଳସ ଯାତ୍ରା କରି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉତ୍ସବ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଛି। ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ନାମ ଯଜ୍ଞ ଚାଲିଥିବା ବେଳେ ମହାଶିବରାତ୍ରି ମେଳା କମିଟି ତରଫରୁ ପ୍ରସାଦ ବଣ୍ଟନ କରାଯାଇଛି।
ମୁଇଁ ପ୍ରମିଳା ହୁଏ, ମଧ୍ୟପୁର ସରପଞ୍ଚ। ଆମର ପଞ୍ଚାୟତ ସାରା ଆମର ମଧ୍ୟପୁର, କଟାପାଲି, କେନକେବା ଆଉ ଭତାପଡ଼ା, ଆମର ଚାରିଟା ଗାଁ ଅଛି। ଆମେ ଚାରି ଗାଁକେ ନେଇକରି ଆମର ଶିବରାତ୍ରି ଆୟୋଜନା କରିଛୁ, କାହିଁକି ନା ଗତ 3 ବର୍ଷ ହେଲାନ ଆମେ ଶିବରାତ୍ରି କାର୍ଯ୍ୟରେ ତୁଳନା ଅଛୁ। ଆରୁ ଆମର ମହିଳାମାନେ ବି ଇନ ଯୋଗଦାନ ଦେଇଛନ୍। ଆମର ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ SHG ଗ୍ରୁପ୍ର ମା' ମାନେ ସମସ୍ତେ ଇନ ଆସିକରି କାମ କବାର୍ ମାନେ କରୁଛନ୍। କେନ୍ତା କରି ଆମେ ଆଗକେ ନେବାର୍ ଲାଗି ଚାହୁଁଛୁ ଆମର ଶିବରାତ୍ରିଟା। ତାପରେ ସେଥିରେ ଘୁମୁରା ବଜା ହେଲା। ଆଉ ଆମେ ଆମର କେନକେବା ମନ୍ଦିରରୁ ଆମେ ମଣ୍ଡଳର ନଦୀ ତକ ଯାଇଥିନୁ।
କରମୁ ବୋଇଲେ ମୁଇଁ ଶ୍ରୀ ସହଦେବ କୁମାରୀ ଇ ବର୍ଷ କର୍ତ୍ତା ଭାବରେ ଭଗବାନଙ୍କ ସେବା କରୁଛି। ଠିକ୍ ଭାବରେ ରହିବା ସମସ୍ତ ଭକ୍ତମାନେ, ସମସ୍ତ ମା ମାନେ, ସମସ୍ତ ଭକ୍ତମାନେ, ସମସ୍ତ ଜପକ, ପୂଜକ, ପୂଜାରୀ, ଆମର ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟମାନଙ୍କର ସଦିଚ୍ଛା ଅଛି, ଯାହାର ଫଳରେ କି ଆଜି ଏଡ଼େ ମହାଶିବରାତ୍ର ଭଗବାନଙ୍କର ଆଶୀର୍ବାଦରୁ ଆଗେଇ ଆଗେଇ ଚାଲିଛି।
ମଧ୍ୟପୁର ଗ୍ରାମ ପଞ୍ଚାୟତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହାଶିବରାତ୍ରି ମେଳାର ପରିଚାଳନା ଦାୟିତ୍ୱ ନିର୍ବାହ କରିଛନ୍ତି।
କେନକେବାର ପୂଜାରୀ ଉମେଶ ଚନ୍ଦ୍ର ଯୋଶୀ। ଆଉ ଆମର ଆଜି କାର୍ଯ୍ୟକ୍ରମ ଏ ତମ ଶିବରାତ୍ରି, ଭକ୍ତବୃନ୍ଦମାନେ ରାତି 4 ବଜେରୁ ଆସି ପୂଜା ଅର୍ଚ୍ଚନା କରିଛନ୍। ଆଉ ସନ୍ଧ୍ୟାରେ ଆମ ଶିବ ସ୍ନାନ ହେବା, ଚାରିଟି ସ୍ନାନ ହେବା। ଆଉ ରାତି 12 ବଜେ ଉପରେ ତାଙ୍କର ଦୀପ, ମହାଦୀପ